ଦେଖନ୍ତୁ, ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ। ଏ କିଏ? ଏ ବସୁ ବସୁ ମୋ ସାମ୍ନାକୁ କିଏ ଚାଲି ଆସିଲା। ଏ ଜାଗାରେ ଭାଇ କିଏ ଥିଲା? ଏହି ଜିନିଷ ଦେଖି ସାରି ଠିକ୍ 4ରୁ 4:30 ଭିତରେ ମୁଁ ଛକକୁ ଗଲି। ଯାହା ମୁଁ ପଚାରିଲି, ସେ ଜିନିଷ କିଏ ଆଉ କ'ଣ ଯାଉଛି, ଇଏ ବୁଢ଼ା ଜଣକ କ'ଣ କହିଲା।
ସେ ତିନି ଜଣ, ତିନି ଜଣ ସେ ଯାହା ଥରିଏ ଦେଖିଛି। ଆଉ ତାପରେ ପରେ ତ ବାସ୍ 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 ବାପା, ମୁଁ ଯୋଉଟା ଦେଖିଛି ସେଇଟା କହୁଛି। ତାପରେ ସେଠୁ ଆସିଲେ।
ଦେଖନ୍ତୁ, ମୁଣ୍ଡ ରହୁଛି ଘୋଡ଼ା ଭଳିଆ, କୁହନ୍ତି ନା ଘୋଡ଼ା ଫୁସ୍କୁଡ଼। ଯେଉଁ 99 ବାତ୍ୟାରେ ବହୁତ ଲୋକ ପୁରା ମାନେ ଯେଉଁ ମରିଯାଇଥିଲେ, ଏଇଠି ସବୁ ଆସି ଲାଗିଥିଲେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ରାଜକୁମାର ଭାଇଙ୍କୁ। ସେଇଥିରେ ବହୁତ ଲୋକ କମେଣ୍ଟ କରିଛନ୍ତି, ବହୁତ ଭାଇ ଓ ଭଉଣୀମାନେ ସମସ୍ତେ କମେଣ୍ଟ କରିଛନ୍ତି, ଯାହାକି ଭାଇ ତୁମେ ତ କରିପାରିବନି, ଅନ୍ୟମାନଙ୍କୁ କାହିଁକି ରୋଷ୍ଟ କରୁଛ? ମୁଁ ସେଇଟା ରୋଷ୍ଟ କରିନଥିଲି, ମୁଁ ଜଣାଉଥିଲି। ମୋ ଭିଡ଼ିଓ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥାନ୍ତେ, ତାହେଲେ ଆପଣମାନେ ବୁଝିପାରିଥାନ୍ତେ, ଜାଣିପାରିଥାନ୍ତେ। ଆପଣମାନେ ସମସ୍ତେ କହୁଥିଲେ ତୁ ଗୋଟେ ଭିଡ଼ିଓ କରି ଦେଖା। ମୁଁ ଆଜି ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ମୁଁ ଏକୁଟିଆ ଏକୁଟିଆ ରାତି ଅନିଦ୍ରା ହେଇ ମୁଁ ଭିଡ଼ିଓ ବନେଇବି, ଭୂତ ଆପଣଙ୍କୁ ଦେଖେଇବି। କାହିଁକିନା ରାଜ ଭାଇ, ରାଜକୁମାର ବ୍ଲଗ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଭୂତ ଦେଖେଇ ପାରିନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଭୂତ ଦେଖେଇ ମାନେ ଦେଖେଇବି, ନିଶ୍ଚୟ ଦେଖେଇବି। ଏ ଜାଗାରେ ବହୁତ ଅଛନ୍ତି ଭୂତ ବାହାରିଛି, ମାନେ ଲୋକ ବି ଦେଖିଛନ୍ତି। ମୁଣ୍ଡ ରହୁଛି ଘୋଡ଼ା ଭଳିଆ, କୁହନ୍ତି ନା ଘୋଡ଼ା ଫୁସ୍କୁଡ଼, ଘୋଡ଼ା ଫୁସ୍କୁଡ଼, ଆଉ ତଳେ ରହୁଛି ଗୋଡ଼, ପୁରା ଘୋଡ଼ାର ମୁଣ୍ଡ ଲୋକ ଦେଖିଛନ୍ତି। ଏ ଜାଗାରେ ପୁରା ଜଙ୍ଗଲ, ଏଇଠି ବହୁତ ଲୋକ ସୁସାଇଡ଼ ମଧ୍ୟ କରିଛନ୍ତି। ଭିଡ଼ିଓ ମାଧ୍ୟମରେ କହିଛି ଭୂତ ଅଛି। ରାଜ ଭାଇ, ରାଜକୁମାର ବ୍ଲଗ ଆପଣ ଜାଣିଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ହେଉଛି ଟ୍ରେଣ୍ଡିଂରେ ଅଛି ସେ ଚ୍ୟାନେଲ୍। ରାଜ ଭାଇ, ଭୂତ ଅଛନ୍ତି ଏ ସଂସାରରେ, ମୁଁ ଦେଖିଛି, ମୁଁ ଜାଣିଛି, ନିଜେ ଅନୁଭବ କରିଛି। ବର୍ତ୍ତମାନ ମୁଁ ଭିଡ଼ିଓ କରିବାର କାରଣ କ'ଣ? ମୁଁ ବର୍ତ୍ତମାନ ଏକୁଟିଆ ଭିଡ଼ିଓ ବନାଉଛି। ଆଜି ରାତିରେ ମୁଁ ଅଟୋରେ ବସିଛି, ଦେଖିବା। ଯାଉଛି ଆଜ୍ଞା, ପ୍ରତ୍ୟେକ ଦିନ ରାତିରେ ଯାଉଛି। ସମସ୍ତେ ଦେଖିଛନ୍ତି ମୋତେ, ମୁଁ ବି ଦେଖିଛି, ମୋ ବଡ଼ ଭାଇ ଦେଖିଛି। କାହିଁକିନା ମୁଁ ରାତି ଅଧରେ ଫେରୁଛି। ମୁଁ ଆବାଜ ମୁଁ ଥରେ ଦେଖିଥିଲି, ଆବାଜ ମୁଁ ବହୁତ ଥର ଶୁଣିଛି। ସେ ମୋତେ ଶାନ୍ତିରେ ମୋତେ ବାଟ ଚଲେଇ ଦିଏନି। କିଏ ବାହାରେ ରାତିରେ ମୋତେ ଶାନ୍ତିରେ ବାଟ ଚଲେଇ ଦିଏନି ଭାଇ, ସତ କଥା କହୁଛି, ଆପଣ ବିଶ୍ୱାସ କରୁନାହାନ୍ତି। ରାଜକୁମାର ବ୍ଲକକୁ ଯେଉଁମାନେ ରୋଷ୍ଟ କରୁଛନ୍ତି, ପ୍ରକୃତରେ ସେମାନେ ରାତିରେ ଏକୁଟିଆ ଯାଇ ଭିଡ଼ିଓ ବନାନ୍ତୁ। କାହିଁକିନା ଏ ସଂସାରରେ ଯଦି ଭୂତ ନାହାନ୍ତି, ଲୋକମାନେ ସମସ୍ତେ ଡରୁଛନ୍ତି କ'ଣ ପାଇଁ? ଡର କ'ଣ ପାଇଁ ମନ ଭିତରେ ଆସୁଛି? ବୁଝିପାରୁଛନ୍ତି ନା ନାହିଁ? ସେ ଯେଉଁ ଜିନିଷଟି ମୁଁ କହୁଛି, ସେ ଏଇଠୁ ବାହାରିକି ଆସେ। ଇଏ ପୁରା ଜଙ୍ଗଲ, ବୁଝିଲେ କି? ଆରି ଭିତରେ ପୁରା ବିଲ, ପୁରା ଜଙ୍ଗଲ, ଦେଖିଲେ କି? ଆଉ 99 ବାତ୍ୟା ନୁହେଁ କି? 99 ବାତ୍ୟା, ଯେଉଁ 99 ବାତ୍ୟାରେ ବହୁତ ଲୋକ ପୁରା ମାନେ ଯେଉଁ ମରିଯାଇଥିଲେ, ଏଇଠି ସବୁ ଆସି ଲାଗିଥିଲେ। କାହିଁକିନା ପାଖରେ ନଦୀ ଅଛି ନା, ନଦୀ ମାନେ ଏଇପଟରେ ସୁଅ ପଡ଼ୁଛି, ସୁଅ ପଡ଼ିକି ପୁରା ଆସିକି ଲାଗିଥିଲେ। ମାନେ ଲୋକ ସବୁ ଏଇଠି ଲାଗିଛନ୍ତି, ଏଇଠି ସୁସାଇଡ଼ ମଧ୍ୟ କରିଛନ୍ତି। ପୁରା ନିଶବ୍ଦ ରାତିରେ ଆପଣମାନେ ଜଙ୍ଗଲକୁ ଯାଇ ଦେଖନ୍ତୁ, ଯେଉଁଠି ମଶାଣି ପଦାକୁ ଯାଇକି ଦେଖନ୍ତୁ, ଯଦି ଆପଣଙ୍କୁ ଡର ନ ଲାଗିବ ତାହେଲେ ମୁଁ ମାନିଯିବି ଏ ସଂସାରର ଭୂତ ପ୍ରେତ କିଛି ନାହାନ୍ତି। ଆଜ୍ଞା, ଆମର ଭାଇ ଜଣେ ଗାଡ଼ି ନେଇକି ଯାଉଥିଲା ମର୍ଷାଘାଇ, କେନ୍ଦ୍ରାପଡ଼ା ମର୍ଷାଘାଇ ଏରିଆରେ। ରାସ୍ତାରେ ଯାଉ ଯାଉ ଚରା ଡାହାଣୀ ଦେଖିଲା। ଆପଣମାନେ ଜାଣିଥିବେ ଚରା ଡାହାଣୀ କ'ଣ। ସେଇଟାକୁ ଭିଡ଼ିଓ ମୁଁ ଭାଇରାଲ୍ କରିଥିଲି। ସେ ଭାଇ ଜଣେ ମୋତେ ପୋଷ୍ଟ କରିଥିଲେ। ମୋର ପଲେଇ ଆଣ୍ଡ ପଲେଇ ଫେସବୁକ୍ ପେଜ୍ ଅଛି, ସେଇଥିରେ ମୁଁ ପୋଷ୍ଟ କରିଥିଲି, ଯାହାକି ଭାଇରାଲ୍ ହେଇଥିଲା। ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲ୍, ଆପଣ ଜାଣିଥିବେ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲ୍, ସେଇ ଭିଡ଼ିଓଟି ନେଇକି ଇଆଡ଼ୁ ସିଆଡ଼ୁ କରିକି ଲିଙ୍ଗରାଜ ସେଟା କ'ଣ ଭୁବନେଶ୍ୱର କେଉଁ ଜାଗାରେ ବାହାରୁଛି ଭୂତ ବୋଲି କହିକି ସେଇଟା ପୋଷ୍ଟ କରିଥିଲେ। ମୁଁ ଦୁନିଆ ଭାଷା କରି ମଧ୍ୟ ସେମାନଙ୍କୁ ଗାଳି କରିଥିଲି। ସେ ଭିଡ଼ିଓଟା ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖେଇବି। ଓଡ଼ିଶା ଭାସ୍କର ମୋ ସହିତ ଗରଦାରୀ କରିଛି। ମୋ ଭିଡ଼ିଓ ନେଇକି ସେମାନେ ପୋଷ୍ଟ କରିକି ଓଡ଼ିଶାବାସୀଙ୍କୁ ପୁରା ଭୋକା ବନାଉଥିଲେ। ଯଦି ଭୂତ ନାହାନ୍ତି, ଆପଣମାନେ ଦେଖୁଥିବେ ୱାଇପରରେ ୱାଇପର ଚାଲିଛି, ଗାଡ଼ି ଷ୍ଟାର୍ଟରେ ଅଛି, ହରନ୍ ମଧ୍ୟ ବାଜୁଛି, ସେଠି ଭୂତ ଛିଡ଼ା ହେଇଛି ରାସ୍ତା ମଝି। ଦେଖନ୍ତୁ, 2022ରେ କେଉଁ ଟାଇମ୍ରେ ମୁଁ କେଉଁ ଡେଟ୍ରେ ମୁଁ ପୋଷ୍ଟ କରିଥିଲି, ଓଡ଼ିଶା ଭାସ୍କର ଚ୍ୟାନେଲ୍ର ବି ଡେଟ୍ ଦେଖିଦେବେ। ବର୍ତ୍ତମାନ ରାତି, ଗରମ ପ୍ରବଳ ହେଉଛି ଭାଇ। କେତେ ରାତି ପର୍ଯ୍ୟନ୍ତ ମୁଁ ଚାହିଁବି? ଏଇଥିପାଇଁ ମୁଁ ରାତିରେ ଭିଡ଼ିଓ କରେନି। ଯାହାକି ରାଜ ଭାଇଙ୍କୁ ମାନିବାକୁ ପଡ଼ିବ, ଯେଉଁ ଗରମରେ ଯେଉଁ ଜନ୍ତୁ ବାହାରୁଛି, ମଶା, ନାଁସ ଆଉ ସାପ, ବେଙ୍ଗ, କବଳ, ସେମାନେ ବଞ୍ଚିକି ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଯାହାକି ମୁଁ ବି ସେତିକି ଧୈର୍ଯ୍ୟ ଧରିପାରୁନି। ଯେଉଁ ଗରମ ହେଉଛି ଦେଖନ୍ତୁ, କିଭଳିଆ ଝାଳ ହେଉଛି। ବର୍ତ୍ତମାନ ରାତି 2ଟା ପାଖାପାଖି ହେବ, 1:40 ବାଜିଲାଣି। କାହିଁ ଏପର୍ଯ୍ୟନ୍ତ ସେ ଯେଉଁ ବାହାରିବା କଥା କାହିଁ ଦେଖାଯାଉନି। ଚେଷ୍ଟା ଚଲେଇଛି, ଦେଖାଯିବ। ରାଜକୁମାର ବ୍ଲଗ ମାନିବାକୁ ପଡ଼ିବ ରାଜ ଭାଇଙ୍କୁ। ମୁଁ ଭିଡ଼ିଓ ମାଧ୍ୟମରେ ପୂର୍ବରୁ କହିଥିଲି, ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓ ଦେଖିଥାନ୍ତେ, ଆପଣମାନେ ବୁଝିପାରିଥାନ୍ତେ। ରାଜକୁମାର ବ୍ଲଗ ରାଜ ଭାଇ ମଧ୍ୟ ମୋତେ କମେଣ୍ଟ ଦେଇଛନ୍ତି thank you ବୋଲିକି, କାହିଁକିନା ସେମାନେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ବସୁ ବସୁ ମୋ ସାମ୍ନାକୁ କିଏ ଚାଲି ଆସିଲା। ଏ ଜାଗାରେ ଭାଇ କିଏ ଥିଲା? ଆବାଜ କରୁଛି ଗୋଟେ। ଉଫ୍। ଦେଖନ୍ତୁ, କିଏ ଗୋଟେ। ଦେଖନ୍ତୁ ଭାଇ, କିଏ ଗୋଟେ ଯାଉଛି ସେଠି। ଦେଖନ୍ତୁ, କିଏ ଗୋଟେ ଯାଉଛି, ଯାଉଛି ଭାଇ। ଭାଇ, ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ତୁମେ? ଦେଖିପାରିଲେ? ପୁରା ଦୂରରୁ ପୁରା ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ। ଏ କିଏ? ଏହି ଜିନିଷ ଦେଖି ସାରି ଠିକ୍ 4ରୁ 4:30 ଭିତରେ ମୁଁ ଛକକୁ ଗଲି। ଯାହା ମୁଁ ପଚାରିଲି, ସେ ଜିନିଷ କିଏ ଆଉ କ'ଣ ଯାଉଛି, ଇଏ ବୁଢ଼ା ଜଣକ କ'ଣ କହିଲା, ଆସନ୍ତୁ ସେମାନଙ୍କ ମୁହଁରୁ କ'ଣ ଶୁଣିବା।
କାହାକୁ ଦେଖୁ କେଇଠି?
ଏଇ ଆପଣଙ୍କର ଏଇ ଯୋଉ ନା ବନ୍ଦିଆଇ ଗଳି, ଗଳିରୁ ମୁଁ ନିଜେ ଜନରାତି ତଳୁଛି ତିନି ଜଣ, ସେ ତିନି ଜଣ, ତିନି ଜଣ ଯାହା ଥରିଏ ଦେଖିଛି। ଆଉ ତାପରେ ପରେ ବାସ୍ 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 ବାପା, ମୁଁ ଯୋଉଟା ଦେଖିଛି ସେଇଟା କହୁଛି। ତାପରେ ସେଠୁ ଆସିଲେ।
ଏଇଠି ତିନି ଜଣ ଆସି ଛିଡ଼ା ହେଲେ। ସେପଟରୁ ପଳେଇ ଆସିଲେ। ଜୟ, ଟିକେ ଶୁଣ, ଟିକେ ଶୁଣ। ହଁ, ମୁଁ ଆସିକିରି ଏପଟରେ ପହଞ୍ଚିଲି। ଏପଟରେ ପହଞ୍ଚିଲା ବେଳକୁ ସିଧା ତିନି ଜଣ ଏମିତି ଚାଲିଲେ ସିଆଡ଼କୁ।
ମୋ ଭାଇ ବି ଦେଖିଛି। ସେ ଏଇପଟେ, ଏଇ ରାସ୍ତା, ସେଇ ଆମ ସେପଟରେ।
ଏପଟରେ ଯେନା ବିଲ ରୁଡୁ।
ଡେଲି ରାତିରେ ଡେଲି। ବର୍ତ୍ତମାନ ହେଉଛି ରାତି 4ଟା ବାଜିଲାଣି। ଭିଡ଼ିଓଟି ଶେଷ କରୁଛି ଏଇଠୁ। ବହୁତ ରାତି ସାରା ଅନିଦ୍ରା ହେଲେଣି, କାରଣ ପ୍ରୁଫ୍ ଦେଉଛି ମୁଁ, ଭୂତ ସଂସାର ଅଛନ୍ତି କାହିଁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ କହିନାହିଁ କାହାକୁ। ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ କହିନାହିଁ କେବେ ଭିଡ଼ିଓରେ, ଆପଣମାନେ ଜାଣିଥିବେ। ମୁଁ ଆଜି କହୁଛି। ମୋତେ କଷ୍ଟ ହେଇଛି, ମୁଁ ମଧ୍ୟ ଡରିଛି, ମୋତେ ଡର ବି ମଧ୍ୟ ଲାଗିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରନ୍ତୁ। ଏଥିରେ ରହି ଭିଡ଼ିଓଟି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ ହୃଦୟ।